କୋରାପୁଟରେ ଆରମ୍ଭ ହେଲା 3 ଦିନିଆ ଜାତୀୟ ସ୍ତରୀୟ ଲୋକମହୋତ୍ସବ ପରବ। ଆଜି ଲାଞ୍ଜିଗୁଡ଼ା ସ୍ଥିତ ସରକାରୀ ମହାବିଦ୍ୟାଳୟଠାରେ ଜାତୀୟ ସ୍ତରୀୟ ମାନ୍ୟତା ପାଇବା କୋରାପୁଟର ଲୋକମହୋତ୍ସବ ପରବ ରାଜ୍ୟ ଆଇନ ଏବଂ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ପରବ ମଶାଲ ଜାଳି ଆନୁଷ୍ଠାନିକ ଭାବେ ପରବକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାର ସମସ୍ତ ବିଧାୟକ, କୋରାପୁଟ ଓ ନବରଙ୍ଗପୁର ସାଂସଦ, ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯୋଗଦେବା ସହ ଏହି ଉତ୍ସବର ଉଦ୍ଦେଶ୍ୟରେ ଆଲୋକପାତ କରିଥିଲେ। ପରିଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସମେତ ସମସ୍ତ ବିଭାଗର ଅଧିକାରୀ, କୋରାପୁଟବାସୀ ଉପସ୍ଥିତ ଥିଲେ। କୋରାପୁଟରୁ ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଓଡ଼ିଶାର ଗର୍ବ ଗୌରବ, ଆମ ଦଳିତ ମାନଙ୍କର ମନ୍ତ୍ରୀ, କ୍ୟାବିନେଟ ମିନିଷ୍ଟର, ଆମ ଶ୍ରଦ୍ଧା, ଆମ ସାଥୀ ଜଗନ୍ନାଥ ସାରକା ମହୋଦୟ ଏବଂ ଆମର ଅତି ପୂର୍ବତନ ମନ୍ତ୍ରୀ, ଆଜିର ସାଂସଦ ରମେଶ ମାଝୀ ମହୋଦୟ, ଆମର ଅତି ପ୍ରିୟ ସାଂସଦ, ଯୁବ ସାଂସଦ, ଭଞ୍ଜା କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ମହୋଦୟ। କପି ଟୁ ଅଲ୍ କରିଦେବେ କି? କପି ଟୁ ଅଲ୍ କରିଦେଉଛି କଲେକ୍ଟର ସାର୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।